ନଥିଲା। ପ୍ରାଣ, ପରାଣ ମାନେ ପ୍ରାଣ, ପ୍ରାଣ ଜୀବନ ବିକଳରେ, ଜୀବନକୁ ଆମେ ବଞ୍ଚାଇବା ପାଇଁ ଆମେ ବିକଳ ପାଇଁ କ'ଣ କଲୁ? ସର୍ବେ ସରବେଲା ସର୍ବେ ମିଶିକିରି ଆମେ ଜାଲ ସହିତ ଉଡ଼ି ଆସିଛୁ। ମରଣର ଭୟ ଦେବାକୁ ଟାଳି ମାନେ, ଟାଳି ମାନେ ଦୂରେଇ ଦେବା। ତେଣୁ ମରଣର ଭୟକୁ ଆମେ ସମସ୍ତେ ଏକାଠି ସେଇଠି ବାଣୁଆ ଜାଲରେ ପଡ଼ିକିରି ମରିବା ଅପେକ୍ଷା ଆମେ ଏଇ ଯେଉଁ ମରଣଟାକୁ ଦୂରେଇ ଦେବା ପାଇଁ, ମୃତ୍ୟୁ ମୁଖରୁ ଆମେ ବଞ୍ଚିବା ପାଇଁ ଆମେ କ'ଣ କଲୁ? ଜାଲ ସହିତ ଆମେ ଏକାଠି ଉଡ଼ି ଆସିଛୁ ତମ ପାଖକୁ। ମୋର ଅନୁଗତ କପୋତ ଦଳେ ତୁମେ ପାରିବ ମୁକ୍ତ କରି, ମୂଷିକ ରାଜ ମୋ ବାଲ୍ୟ ସଖା ଆମଠୁ କରୁଣା ବର୍ଷା କରି। ତେଣୁ ମୋର ଅନୁଗତ କପୋତ ଦଳ ବା ମୋର ଯେଉଁ ଆଶ୍ରିତ ବା ମୋତେ ଯେଉଁ ମାନନ୍ତି, ମୋର ଆଦେଶକୁ ମାନି ନେଉଥିବା ଏଇ ମୋର ପ୍ରଜାଗଣ ବା ମୋ ଅନୁଗତ ଦଳ, ମୋ ଆଜ୍ଞାଧୀନ କପୋତ ଦଳ, ସେମାନେ କ'ଣ କଲେ ନା ସେମାନଙ୍କୁ ଧରି ମୁଁ ଏକା ସାଙ୍ଗରେ ଉଡ଼ି ଆସିଛି, ଆଉ ତୁମେ ହିଁ ତାଙ୍କୁ ମୁକ୍ତ କରିପାରିବ। ଆଉ ମୂଷିକ ରାଜ ମୋ ବାଲ୍ୟ ସଖା, ମୂଷିକ ରାଜକୁ ସେ ଅନୁରୋଧ କରିଥିଲେ ଯେ ତମେ ହିଁ କେବଳ ତାଙ୍କୁ ମୁକ୍ତ କରିପାରିବ ମୋ ବାଲ୍ୟ ସଖା ମୂଷିକ ରାଜ, ଆମଠି ତୁମେ କରୁଣା ବର୍ଷା କରି, କରୁଣା ମାନେ କ'ଣ? ଦୟା। ତେଣୁ ଆମଠାରେ ତୁମେ ଯଦି ଦୟା ଦେଖେଇ ଆମ ମାନଙ୍କୁ ତୁମେ ଏଇ ଜାଲରୁ ମୁକ୍ତ କରିପାରିବ। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତଙ୍କୁ ଆଗେ ବନ୍ଧନୁ ମୁକତି କରିବା ପାଇଁ। ତେଣୁ ଏସବୁ କଥା ଶୁଣିଲା ପରେ ବାଲ୍ୟସଖା ହିରଣ୍ୟକ କ'ଣ କଲେ ନା ପ୍ରଥମେ ଜାଲ କାଟିବା ପାଇଁ ତାଙ୍କର ଯେଉଁ ବାଲ୍ୟସଖା ଥିଲେ କପୋତରାଜ, ତାଙ୍କର ଆଗ ବନ୍ଧନ କାଟିବା ପାଇଁ ସେ ଗଲେ। ଜାଲ ଯେଉଁ ଜାଲରେ ଯେଉଁଠାରେ ଛନ୍ଦି ହେଇଥିଲେ ତାଙ୍କର ବାଲ୍ୟସଖା, ମୂଷିକରାଜଙ୍କର ବାଲ୍ୟସଖା କପୋତରାଜ, ସେଇ ଜାଗାକୁ ସେ ଆଗ ଗଲେ ତାଙ୍କର ବନ୍ଧନ ମୁକ୍ତ କରିବା ପାଇଁ, ତାଙ୍କୁ ସେଇ ଜାଲରୁ ମୁକ୍ତ କରିବା ପାଇଁ। ମିତ ହେଲା ସାଙ୍ଗ। ତେଣୁ ଆମେ ଏତିକି ପଢ଼ିଲେ। ତାପରେ ଦେଖ, ୟା ପର ପଦଟି ଆମେ ପଢ଼ିବା। ଆମେ ତାକୁ ମଧ୍ୟ ବାକ୍ୟ ଗଠନ କରିଦେବା। ଉଭା ନାଟକରେ ବିଭିନ୍ନ ଚରିତ୍ର ସମୟ ଅନୁସାରେ ଉଭା ହୁଅନ୍ତି। ତେଣୁ ଏକୁ ମଧ୍ୟ ଆମେ ଲେଖିପାରିବା, ଆହୁରି ମଧ୍ୟ ଆମେ ଲେଖିପାରିବା ତାକୁ। ଯେତେବେଳେ ଆମର ଆସୁଛି କାବା, କାବା ହେଉଛି କ'ଣ? ହଠାତ୍ ଗାଁରେ ପୋଲିସ ଗାଡ଼ି ଦେଖି ଲୋକମାନେ କାବା ହୋଇଗଲେ, ତମେ ମଧ୍ୟ ଲେଖିପାରିବ। ତେଣୁ ବିଭିନ୍ନ ଶବ୍ଦ ଅଛି ଯାହାକୁ ଆମେ ନେଇକରି କିଛି ବାର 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 ବାପା ବାପା ମୋତେ ବାର ବାର ଡାକିଲେ। ତେଣୁ ଏଇଭଳି ଭାବରେ ଆମେ ବିଭିନ୍ନ ଶବ୍ଦ ଅଛି ଯାହାକୁ ଲଗେଇକିରି ଆମେ ବାକ୍ୟ ଗଠନ କରିପାରିବା। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ତେଣୁ ଏଠି କ'ଣ କଲେ? ଏଇ ଯେଉଁ ଯେତେବେଳେ ଜାଲ କାଟିବା ପାଇଁ ଯାଇଛନ୍ତି ପ୍ରଥମେ ତାଙ୍କର ମିତ କପୋତରାଜଙ୍କ ପାଖକୁ, ସେତେବେଳେ କପୋତରାଜ ଏକଥା ଦେଖି ସେ କ'ଣ କଲେ? ତହୁଁ ସେ ତାପରେ ବା ସେଠାରୁ ସେ କହିଲେ, ସେତିକି ବେଳେ ଯେତେବେଳେ ଦେଖିଲେ ଯେ ତାଙ୍କ ସାଙ୍ଗ ବା ବାଲ୍ୟ ସଖା ତାଙ୍କ ପାଖକୁ ଯାଉଛନ୍ତି ଆଗ ତାଙ୍କ ନିଜର ଜାଲ କାଟିବା ପାଇଁ, ସେତେବେଳେ ସେ ସାଙ୍ଗେ ସାଙ୍ଗେ କହିଥିଲେ, ତାପରେ କହିଥିଲେ, ତହୁଁ କହିଥିଲେ କ'ଣ ନା ମିତଙ୍କୁ ବିନୀତ ହୋଇ କହିଥିଲେ। କିପରି କହିଥିଲେ? ବିନୀତ ହୋଇ, ଅନୁରୋଧ କରି, ଅନୁରୋଧ କରି କହିଥିଲେ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ଆଗ ପରଜା, ମୋର ଯେଉଁ ଅନୁଗତ ମାନେ ଅଛନ୍ତି ସେମାନଙ୍କୁ ଆଗ, ମୋ ପ୍ରଜାମାନଙ୍କୁ ଆଗ ତମେ ମୁକ୍ତ କର, ତାପରେ ଶେଷରେ ମୋ ଫାଶ କାଟିବ। ହିରଣ୍ୟକ ହସି କହିଲେ।
ହିରଣ୍ୟକ ହସି ହସି କହିଥିଲେ ଯେ ମୋର ତ ହେଉଛି ମୂଷା କେଡ଼ିକିଟିଏ, ଦେଖିଛ ପିଲାମାନେ, ମୂଷା ବହୁତ ସାନ ନା, ତେଣୁ ସାନ ତାର ଯେଉଁ ଶରୀର ହେଉଛି ବହୁତ ସାନ। ତେଣୁ ସେ ସେଇଠି କହିଥିଲେ ଯେ ମୋ ତ ଶରୀର ହେଉଛି କ୍ଷୀଣ ଶରୀର, କ୍ଷୀଣ ମାନେ ଛୋଟ, ମୋର ତ ଶରୀର ହେଉଛି ଛୋଟ, ତେଣୁ ମୁଁ ଏତେ ଗୁଡ଼ିଏ ଫାଶ କେମିତି କାଟିବି, ସମସ୍ତଙ୍କ ଫାଶଟା କେମିତି କାଟିବି? ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ, ଦେହେ ଥିବା ଯାଏ ମୋର ଶକତି। ତେଣୁ ପ୍ରଥମେ ତୁମେ ଯେତେବେଳେ ମୋର ବନ୍ଧୁ, ମୁଁ ଆଗ ତମର ଫାଶଟି କାଟିଦେବି, ତାପରେ ଧୀରେ ଧୀରେ ମୁଁ ସମସ୍ତଙ୍କ ଫାଶକୁ କାଟିବା ପାଇଁ ଚେଷ୍ଟା କରିବି। ଯେତେ ମୋର ବଳ ଅଛି, ଯେ ପର୍ଯ୍ୟନ୍ତ ମୋର ବଳ ଅଛି, ମୁଁ ସେ ପର୍ଯ୍ୟନ୍ତ କାଟିବି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। ତେଣୁ ସଖା ହିରଣ୍ୟକଙ୍କର କଥା ଶୁଣି କପୋତ ରାଜା ସେଇଠି କହିଥିଲେ ଯେ ମୁଁ ଯେଉଁ ଦଳପତି ହେଇଛି, ଦଳର ମୁଖ୍ୟ ହେଇଛି ମୋ ଆଶ୍ରିତ ଜନମାନଙ୍କ ପାଇଁ, ତେଣୁ ମୋ ଆଶ୍ରିତ ଯେଉଁମାନେ କପୋତ, ଆଶ୍ରିତ କପୋତମାନେ ଅଛନ୍ତି, ସେମାନଙ୍କର ଯଦି ଆଗ ଫାଶ ନ କାଟିବ ତାହେଲେ ମୁଁ କେମିତି କାଟିବି? ତେଣୁ ମୋର ପଛେ ଜୀବନ ଯାଉ, କିନ୍ତୁ ମୋ ଆଶ୍ରିତମାନଙ୍କୁ ଆଗ ରକ୍ଷା କରେ। ଏଇଟା ହେଉଛି ପ୍ରକୃତ ଜଣେ ଦଳପତିଙ୍କର ଧର୍ମ ବା ରାଜାର ଧର୍ମ। ନିଜ ଜୀବନକୁ ଖାତିର ନ କରି ନିଜର ଅନୁଗତମାନଙ୍କର ଜୀବନକୁ ଯେ ବଞ୍ଚାଏ, ସେ ହେଉଛି ପ୍ରକୃତ ରାଜା। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ତେଣୁ କପୋତ ରାଜନର ବଚନ, ବଚନ ମାନେ ବାଣୀ, କଥା। ତେଣୁ କପୋତ ରାଜାଙ୍କର କଥା ଶୁଣିକିରି ସାଙ୍ଗେ ସାଙ୍ଗେ ହିରଣ୍ୟକ ହସିଦେଲେ ଆଉ କହିଲେ ତେଜେ, ତେଜେ ମାନେ ହେଉଛି କ'ଣ କହିଲେ ପିଲେ? ଉତ୍ସାହର ସହିତ, ଆଗ୍ରହର ସହିତ। ତେଣୁ ସେ ଯେତେବେଳେ କପୋତ ରାଜାଙ୍କର କଥାଟିକୁ ଶୁଣିଲେ, ସେ ଆଗ୍ରହରେ କହିଲେ ଯେ ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଆଦର୍ଶ ମାନେ ଆଦର୍ଶ, ତାର ଗଦ୍ୟ ରୂପ ହେଉଛି କ'ଣ? ଆଦର୍ଶ। ତେଣୁ ତମର ଯେଉଁ ଆଦର୍ଶ, ଏ ପ୍ରଜାନୀତି ବା ପ୍ରଜାବତ୍ସଳ ନୀତି, ଏ ନୀତିକୁ ସେ ଧନ୍ୟବାଦ ଦେଇଥିଲେ, କୃତଜ୍ଞତା ଜଣାଇଥିଲେ। ତେଣୁ ଏଇ ତମର ଏଇ ଯେଉଁ ଆଦର୍ଶ ପ୍ରଜା ବତ୍ସଳ ନୀତି, ପ୍ରଜାଙ୍କୁ ଆଗ ରକ୍ଷା କରିବି, ମୋ ଆଶ୍ରିତମାନଙ୍କୁ ଆଗ ରକ୍ଷା କରିବି, ତା ଭିତରେ ଯଦି ମୋ ଜୀବନ ଚାଲିଯିବ, ଯଦି ନ କରିପାରିବ, ତାହେଲେ ମୋର ଯଦି ଫାଶ ନ କାଟିପାରିବ, ମୋର ପଛେ ଜୀବନ ଚାଲିଯିବ, କିନ୍ତୁ ମୋ ପ୍ରଜାମାନଙ୍କୁ ମୁକ୍ତ କରିଦିଅ। ଏଇ ଯେଉଁ ଆଦର୍ଶ ବାଣୀ, ୟାକୁ ଶୁଣି ଖୁସି ହେଇଯାଇଥିଲେ ହିରଣ୍ୟକ। କହିଲେ ତମ ଆଦର୍ଶ ହେଉଛି ଧନ୍ୟ, ତେଣୁ ତମେ ହେଉଛ ପ୍ରକୃତ ଦଳପତି ପାଇଁ ଯୋଗ୍ୟ, ତମକୁ ଏଇ ଦଳପତି ପଦ ସାଜେ ମାନେ, ତେଣୁ ତମକୁ ଏଇ ଦଳପତି ପଦଟି ଶୋଭା ପାଉଛି, ତେଣୁ ତମେ ଦଳପତି ପାଇଁକି ଯୋଗ୍ୟ ଅଟ। ବୁଝିପାରିଲ ପିଲାମାନେ? ଏ ଗୀତଟିକୁ ଅଭ୍ୟାସ କରିବ, ତାର ଅର୍ଥ ଗୁଡ଼ିକୁ ଲେଖିବ। ବାକ୍ୟ ଗଠନ ମଧ୍ୟ ଏଇଥିରୁ ଆସିବ। କ୍ଷୀଣ, କ୍ଷୀଣ ଲଗେଇ ଆମେ ବାକ୍ୟ କରିବା। କ୍ଷୀଣ, ପିଲାଟିର କ୍ଷୀଣ ଶରୀର ଅଟେ। ବୁଢ଼ା ଲୋକଟି, ଦୁର୍ବଳ ଓ କ୍ଷୀଣ ଶରୀର ଥିବା ବୁଢ଼ା ଲୋକଟି ଶୀତରେ ଥରି ଥରି ଯାଉଛି। ଏଇଭଳି କ୍ଷୀଣ ଲଗେଇ ଆମେ ବାକ୍ୟ ଗଠନ କରିପାରିବା। ପ୍ରତିଶବ୍ଦ କରିବା। ସଖାର ଆମେ ବନ୍ଧୁ, ମିତ, ମିତ୍ର, ମୈତ୍ର ଏଇଭଳି ଲେଖିବା। ତାପରେ ଆମର ଭାଇ, ସହୋଦର, ଭ୍ରାତା। ତାପରେ ଆମେ ଲେଖିପାରିବା ଜନ, ଜନର ପ୍ରତିଶବ୍ଦରେ ମଣିଷ, ମାନବ ଏଭଳି ଲେଖିପାରିବା। ଜୀବନର ପ୍ରାଣ, ବଚନ, କଥା, ବାଣୀ। ରାଜନର ରାଜା, ସମ୍ରାଟ। ପକ୍ଷୀର ସେମିତି ପ୍ରତିଶବ୍ଦ, ପକ୍ଷୀର ପ୍ରତିଶବ୍ଦ ଆମେ ଚଢ଼େଇ ଆଉ ବିହଙ୍ଗ, ବିହଗ, ଏଇଭଳି ଆମେ ଲେଖିପାରିବା। ଧନ୍ୟବାଦ ପିଲାମାନେ, ତମେ ସମସ୍ତେ ଗୀତଟିକୁ ଅଭ୍ୟାସ କରିବ।